ଲାଗୁ ହେଲା କଡ଼ା ଟ୍ରାଫିକ୍ ରୁଲ୍। ପ୍ରଥମ ଦିନ ଧରପଗଡ଼ ବେଳେ ମୋଟା ଅଙ୍କର ଦଣ୍ଡ ଗଡ଼ିଲେ ଉଲ୍ଲଂଘନକାରୀ। 10,000 ଟଙ୍କା ଯାଏ ଜରିମାନା ସହିତ ଅଛି ଜେଲ୍ ଦଣ୍ଡର ବ୍ୟବସ୍ଥା। ଦିନକ ପରେ ଭଙ୍ଗାଯିବ ପୁରୀ ବଡ଼ ଆଖଡ଼ା ମଠ। ମଠ ସଂସ୍କୃତି ଧ୍ୱଂସ ଏବଂ ବିନା ପରାମର୍ଶରେ ଉଚ୍ଛେଦକୁ ନେଇ ସରକାରଙ୍କୁ ବିରୋଧୀଙ୍କ ଟାର୍ଗେଟ। ଆଇନ ମନ୍ତ୍ରୀ କହିଲେ, ରାଜନୀତିକରଣ ନ ହେଉ ଶ୍ରୀମନ୍ଦିର ସୁରକ୍ଷା ପ୍ରସଙ୍ଗ। ତିନି ଦଳଙ୍କ ଘର ସଜଡ଼ା। ସାଂଗଠନିକ ନିର୍ବାଚନ ସହିତ କୋଟିଏ ସଭ୍ୟ ସଂଗ୍ରହ ଲାଗି ବିଜେଡିର ବ୍ଲୁ ପ୍ରିଣ୍ଟ। 5ରେ ବିଜେପି, 6ରେ କଂଗ୍ରେସର ବୈଠକ। 50 ଲକ୍ଷ ଲେଖାଏଁ ସଦସ୍ୟ କରିବା ପାଇଁ ଉଭୟ ଦଳର ଟାର୍ଗେଟ। ଅର୍ଥନୀତିର ଦୁର୍ବଳ ସ୍ଥିତିକୁ ନେଇ କେନ୍ଦ୍ରକୁ ଟାର୍ଗେଟ କଲେ ମନମୋହନ। ବିମୁଦ୍ରାକରଣ ଏବଂ ଜିଏସଟିକୁ ଦୋଷ। ଜବାବ ରଖିଲେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଶେଷ ପର୍ଯ୍ୟାୟରେ ଚନ୍ଦ୍ରାୟନ 2 ଅଭିଯାନ। ଚୂଡ଼ାନ୍ତ କକ୍ଷ ପରିବର୍ତ୍ତନ ପ୍ରକ୍ରିୟାରେ ସଫଳ ହେଲେ ଇସ୍ରୋ ବୈଜ୍ଞାନିକ। 7 ତାରିଖ ରାତିରେ ଲ୍ୟାଣ୍ଡର ବିକ୍ରମର ଅବତରଣକୁ ଅପେକ୍ଷା। କାଲି ପାର୍ବଣର ଆଦ୍ୟ ପର୍ବ। ବିଘ୍ନ ବିନାଶକଙ୍କ ଆହ୍ୱାନ ଲାଗି ପ୍ରସ୍ତୁତି ଚୂଡ଼ାନ୍ତ। ଜଟଣୀ ଏବଂ ତାଳଚେରରେ ଭବ୍ୟ ଆୟୋଜନ। ତେବେ ଦିନକ ପରେ ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ। ଏବଂ ସାଲିଆସାହି ବସ୍ତିରୁ ଫୁଟବଲ ମଇଦାନ। 15 ବର୍ଷରୁ କମ୍ ଭାରତୀୟ ଟିମ୍ ଓ ଆଇ ଲିଗ୍ରେ କମାଲ କରୁଛନ୍ତି ଦୁଇ ଭାଇ ରଞ୍ଜନ ଓ ସୁନୀଲ। ଭଲ ଖବରରେ ଉଦୀୟମାନ ଷ୍ଟାରଙ୍କ ଉଜ୍ଜ୍ୱଳମୟ ଭବିଷ୍ୟତ।